ନିମ୍ନଚାପ ଏବଂ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଉଛି। ଗତକାଲିଠାରୁ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବିଳମ୍ବିତ ରାତିରେ ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ଯାଜପୁରରେ 52 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଢେଙ୍କାନାଳରେ 21 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର ମଧ୍ୟଭାଗରେ ଥିବା ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁମାନ କରାଯାଉଛି, ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବ। ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ଆକଳନ ହୋଇଛି। ଆସନ୍ତାକାଲି ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। 5 ଡିଗ୍ରୀ ତାପମାତ୍ରା ଖସିବା ନେଇ ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି। 22 ତାରିଖଠାରୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଭଳି ପ୍ରଭାବ 3 ଦିନ ରହିବ। ତାପରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପରେ 22ରୁ 28 ତାରିଖ ପରେ କିଛି ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ବୃଦ୍ଧି ହେବା ନେଇ ସମ୍ଭାବନା ଦେଖାଦେଇଛି। ଆଭ୍ୟନ୍ତରୀଣ ଜିଲ୍ଲା ଭିତରେ ବୌଦ୍ଧ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ପରି ଜିଲ୍ଲାଗୁଡ଼ିକରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଭାରୀ ବର୍ଷା ପାଇଁ ମୁଖ୍ୟତଃ ଢେଙ୍କାନାଳ, ଗଞ୍ଜାମ, କଟକ, ନୟାଗଡ଼ ଏହିସବୁ ଜିଲ୍ଲା ପ୍ରଭାବିତ ହେବେ। ଯେହେତୁ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି, ତେଣୁ ରବି ଫସଲ ଏବଂ ପରିବା କ୍ଷତି ହେବାର ଆଶଙ୍କା ଦେଖାଦେଇଛି। ଚାଷୀ ଭାଇମାନେ ଫସଲ ଏବଂ ପରିବାକୁ ସୁରକ୍ଷା ପାଇଁ ଜାଲି ବ୍ୟବହାର କରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ମିଳିଛି। ପରବର୍ତ୍ତୀ ଖବର, ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ବୟାନ, ହେବ କି ନାହିଁ ସ୍ପଷ୍ଟ କରିନାହାନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେହିପରି ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ବଡ଼ କଥା ହେଉଛି, ସେ କହିଛନ୍ତି ଓଡ଼ିଶାରେ ବିଜେଡି ସରକାରକୁ ଗଢ଼ିବାକୁ ହେଲେ ବିଜେପିର ଆବଶ୍ୟକତା ନାହିଁ କି କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବାକୁ ହେଲେ ବିଜେଡିର ସହଯୋଗ ଆବଶ୍ୟକ ପଡ଼ିନପାରେ। ତେବେ ଦୁଇଟି ଦଳ ନିଜ ନିଜ ସ୍ଥାନରେ ମଜବୁତ ଅଛନ୍ତି। ରାଜନୀତିକୁ ଛାଡ଼ି ଦୁଇ ଜଣ ଭଲ ବନ୍ଧୁ ବୋଲି ସେ କହିଛନ୍ତି। ମେଣ୍ଟ ବାବଦରେ ସେ କେବଳ କହିଛନ୍ତି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। ଆଗାମୀ ଦିନରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି ହୋଇଛି। ଏବେଠାରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସ୍କୁଲର ସମୟ ସାରଣୀରେ ପରିବର୍ତ୍ତନ ହୋଇଛି। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ନିର୍ବାଚନକୁ ଆଖିରେ ରଖି ଗ୍ରୀଷ୍ମ ପ୍ରବାହ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନତମାନର ମେଡିକାଲ ଜରୁରୀକାଳୀନ ସେବା ଏବଂ ଜନତାଙ୍କର ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଯାଇଥାଏ। ସକାଳ 7ଟାରୁ 11ଟା ମଧ୍ୟରେ ସ୍କୁଲ ହୁଏ। ତେବେ ମାର୍ଚ୍ଚ 15ରୁ 20 ଯାଏଁ ସରକାରୀ ସ୍କୁଲରେ ପରୀକ୍ଷା ଚାଲିଥିବାରୁ ସକାଳ 7ଟାରୁ 11ଟା ଯାଏଁ ସ୍କୁଲ ଖୋଲା ରହୁଛି। ମାତ୍ର ଅନ୍ୟ ବେସରକାରୀ ଏବଂ ଘରୋଇ ସ୍କୁଲ ଏବେ ବି ଦିନସାରା ଖୋଲାଯାଉଛି। 10ଟା ପରେ ପରୀକ୍ଷା ହେଉଛି। ତେବେ 20 ତାରିଖରେ ପରୀକ୍ଷା ଶେଷ ହେଲେ ପୁଣି ଥରେ 10ଟାରୁ ସ୍କୁଲ ଆରମ୍ଭ ହେବ ବୋଲି ଶିକ୍ଷକମାନେ କହୁଛନ୍ତି। ଗରମରେ ପିଲାମାନେ କିଭଳି ଯିବେ, ତାହାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ପରବର୍ତ୍ତୀ ସମୟରେ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇପାରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ 1 କୋଟିରୁ ଅଧିକ ପରିବାର ପଞ୍ଜୀକୃତ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ପ୍ରକାଶ କରିଛନ୍ତି। ଏହି ଯୋଜନା ଆରମ୍ଭ ହେବାର ଏକ ମାସ ମଧ୍ୟରେ 1 କୋଟିରୁ ଅଧିକ ପରିବାର ନିଜକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ପଞ୍ଜୀକୃତ କରିଛନ୍ତି। ଦେଶର ବିଭିନ୍ନ କୋଣରୁ ଯଥା ଆସାମ, ବିହାର, ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ ଏବଂ ଉତ୍ତରପ୍ରଦେଶ ଆଦି ରାଜ୍ୟରେ 5 ଲକ୍ଷରୁ ଅଧିକ ପଞ୍ଜୀକରଣ ହୋଇଛି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହୋଇନାହାନ୍ତି, ସେମାନେ ଅତି ଶୀଘ୍ର ଏହାକୁ କରିବା ନେବା ଉଚିତ। ଏହି ପଦକ୍ଷେପ ଶକ୍ତି ଉତ୍ପାଦନ ବୃଦ୍ଧିକୁ ସୁନିଶ୍ଚିତ କରିବା ସହିତ ପରିବାରମାନଙ୍କର ବିଦ୍ୟୁତ୍ ଖର୍ଚ୍ଚ ଯଥେଷ୍ଟ ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଛି। ଉନ୍ନତ ପରିବେଶ ପାଇଁ ଜୀବନଶୈଳୀକୁ ପ୍ରୋତ୍ସାହନ ଦେବା ସହିତ ପୃଥିବୀକୁ ଏକ ସବୁଜ ଏବଂ ଉତ୍ତମ ସ୍ଥାନରେ ପରିଣତ କରିବାରେ ଏହି ଯୋଜନା ବେଶ୍ ସହାୟକ ହେବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ହୋଲି 25 ମାର୍ଚ୍ଚ 2024ରେ ପାଳନ କରାଯିବ। ହୋଲି ଅବସରରେ ଦେଶର ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ବନ୍ଦ ରହିବ। ହେଲେ କିଛି ସହରରେ ବ୍ୟାଙ୍କ ଖୋଲା ରହିବ। ରବିବାର ଏବଂ ମାସର ଦ୍ୱିତୀୟ ଶନିବାରକୁ ମିଶାଇ ମାର୍ଚ୍ଚ ମାସରେ ମୋଟ 14 ଦିନ ପାଇଁ ସମସ୍ତ ବ୍ୟାଙ୍କ ଛୁଟି ରହିବ। ଯଦି ବ୍ୟାଙ୍କରେ ଆପଣଙ୍କର କିଛି କାମ ରହିଛି, ତେବେ ତୁରନ୍ତ ଶେଷ କରିନିଅନ୍ତୁ ଏବଂ ନିଜ ସହରରେ କେଉଁ କେଉଁ ଦିନ ବ୍ୟାଙ୍କ ଖୋଲା ରହିବ, ତାହା ମଧ୍ୟ ଜାଣିନିଅନ୍ତୁ। ମାର୍ଚ୍ଚ 2024ରେ ବ୍ୟାଙ୍କ ହଲିଡେ ଛୁଟି ଅଛି। 22 ମାର୍ଚ୍ଚ ବିହାର ଦିବସ ଅବସରରେ ବିହାର ବ୍ୟାଙ୍କ ବନ୍ଦ ରହିବ। 24 ମାର୍ଚ୍ଚ ରବିବାର ପାଇଁ ବ୍ୟାଙ୍କ ବନ୍ଦ। 23 ମାର୍ଚ୍ଚରେ ଚତୁର୍ଥ ଶନିବାର ପାଇଁ ବ୍ୟାଙ୍କ ବନ୍ଦ। 25 ମାର୍ଚ୍ଚରେ ଦୋଳ ପୂର୍ଣ୍ଣିମା ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 26 ମାର୍ଚ୍ଚ ସାରା ଦେଶରେ ହୋଲି ପାଇଁ ବ୍ୟାଙ୍କ ବନ୍ଦ ରହିବ। 27 ମାର୍ଚ୍ଚରେ ବିହାରରେ ବ୍ୟାଙ୍କ ବନ୍ଦ ଏବଂ 29 ମାର୍ଚ୍ଚରେ ଗୁଡ୍ ଫ୍ରାଇଡେ ପାଇଁ ଅନେକ ଦେଶରେ ବ୍ୟାଙ୍କ ବନ୍ଦ ରହିବ।
ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଅଦ୍ଭୁତ ସରକାରୀ ଯୋଜନା ଚାଲିଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ 1ରେ ବଜେଟ୍ ଉତ୍ଥାପନ କରୁଥିବା ବେଳେ ଅର୍ଥମନ୍ତ୍ରୀ ଏହି ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ଏହି ସରକାରୀ ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ବୈଧ ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ ହେବ। ଏହା ସହିତ ଆପଣମାନେ ଭଲ ଲାଭ ମଧ୍ୟ ପାଇବେ। 2023 ଅଗଷ୍ଟ 15ରେ ସରକାରଙ୍କ ଦ୍ୱାରା ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଥିଲା। ସରକାରଙ୍କର ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ପ୍ରାୟ 1 କୋଟି ମହିଳା ଲକ୍ଷପତି ଦିଦି ସଫଳତା ହାସଲ କରିଛନ୍ତି। 18 ବର୍ଷରୁ 50 ବର୍ଷ ମଧ୍ୟରେ ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତେବେ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ବ୍ୟବସାୟ ଆରମ୍ଭ କରିବା ପାଇଁ ସୁଧମୁକ୍ତ ଋଣ ଉପଲବ୍ଧ ରହିଛି। ଏହା ସହିତ କମ୍ ମୂଲ୍ୟରେ ବୀମା ସୁବିଧା ମଧ୍ୟ ଉପଲବ୍ଧ। ମହିଳାଙ୍କର ଆୟ ବୃଦ୍ଧି ପାଇଁ ଏହି ଯୋଜନାଟି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦେଶରେ 1 ଏପ୍ରିଲରୁ 800 ପ୍ରକାରର ଔଷଧର ମୂଲ୍ୟ ବଢ଼ିବାକୁ ଯାଉଛି। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧରେ ପେନକିଲର, ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଇନଫେକ୍ସନ୍ ଔଷଧ ମଧ୍ୟ ରହିଛି। ଏନେଇ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ ଏଥିପାଇଁ ସରକାର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ 2022ରେ ଔଷଧ ମୂଲ୍ୟରେ 10 ଏବଂ 12% ବୃଦ୍ଧି ହୋଇଥିଲା। ରିପୋର୍ଟ ଅନୁସାରେ ଔଷଧ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ବର୍ଷକୁ ଥରେ ମାତ୍ର ମିଳିଥାଏ। ଗତ କିଛି ବର୍ଷ ହେଲା ଔଷଧ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ଔଷଧ ଉଦ୍ୟୋଗର କହିବା କଥା ହେଉଛି, ଔଷଧ ତିଆରି ପାଇଁ ଖର୍ଚ୍ଚ ବଢ଼ିଯାଇଛି। ଏହି ଖର୍ଚ୍ଚ ଏବେ ଦୁଇ ଅଙ୍କରେ ବଢ଼ିବା ଉଦ୍ୟୋଗ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଔଷଧର ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଏଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧ ମଧ୍ୟରେ ପାରାସିଟାମଲ, ଆଜିଥ୍ରୋମାଇସିନ୍, ଭିଟାମିନ୍ ଏବଂ ମିନେରାଲ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଆଜି ଶେଷ ହେବ। ଶେଷ ଦିନ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ରହିଛି। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକର ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ମେ 15 ତାରିଖ ଭିତରେ ରେଜଲ୍ଟ ବାହାର କରିବାର ଯୋଜନା ରହିଛି। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଖାଦ୍ୟ, ଜଳ, ବାସଗୃହ ଏବଂ ଅମ୍ଳଜାନ ପରି ବିଦ୍ୟୁତ୍ ସରବରାହ ଆଧୁନିକ ସଭ୍ୟତାର ମେରୁଦଣ୍ଡ ଭାବରେ କାର୍ଯ୍ୟ କରୁଛି। ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥାକୁ ଘରୋଇକରଣ କରାଯିବା ପରଠାରୁ ଲାଇସେନ୍ସ ପ୍ରାପ୍ତ ଟିପି ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ସ୍ଥିର, ନିରବଚ୍ଛିନ୍ନ ଏବଂ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଅନେକ ପଦକ୍ଷେପ ହାତକୁ ନେଇଛି ଏବଂ ଲକ୍ଷ ଲକ୍ଷ ଗ୍ରାହକଙ୍କର ସୁବିଧା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ବିଦ୍ୟୁତ୍ ଦେୟ ପୈଠ କରିବାର ମଧ୍ୟ କାର୍ଯ୍ୟକୁ ସୁବିଧା କରିଦେଇଛି। ଏଥିସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କମ୍ପାନୀ ଗ୍ରାହକଙ୍କ ମଧ୍ୟରେ ଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପୈଠ କରିବା ନେଇ ସଚେତନତା ସୃଷ୍ଟି କରିଛି। ତେବେ ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ଜିଲ୍ଲାରେ ସଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପୈଠ କରିବାରେ ଅନିୟମିତ ଥିବା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ଚିଠିକୁ ନେଇ କଂଗ୍ରେସର କଡ଼ା ସମାଲୋଚନା। 24 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ନବୀନ ଠକିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ବିଜେଡି ଏବଂ ବିଜେପି ମିଶିକି ଅଛନ୍ତି, ଓଡ଼ିଶା ଦରିଦ୍ର ହେଇଯାଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ି ଚାଲିଛି ବୋଲି ଶରତ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ବାହାରୁ କଣ୍ଟ୍ରାକ୍ଟର ଆସି ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଆ ଲୋକ କାମ ପାଉନାହାନ୍ତି। ଖଣିଜ ସମ୍ପଦ ଲୁଟ୍ କରିବା ଉଭୟ ଦଳର ଲକ୍ଷ୍ୟ ବୋଲି ଶରତ ପଟ୍ଟନାୟକ ଅଭିଯୋଗ କରିଛନ୍ତି। 900 କୋଟି ଇଲେକ୍ଟୋରାଲ ବଣ୍ଡ ବିଜେଡିକୁ ମିଳିଛି। ଆଉ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଆହୁରି 10 ବର୍ଷ ପାଇଁ ଲୋକଙ୍କୁ ଚିଠି ମାଧ୍ୟମରେ ନିବେଦନ କରୁଛନ୍ତି।